ଆଇଏଏସ୍ କରନ୍ତି ରୋଗୀ ସେବା,ଡାକ୍ତରରୁ କଲେକ୍ଟର, କଷ୍ଟଦାୟକ ଯାତ୍ରା ପରେ ସଫଳତା। ସ୍ୱପ୍ନ ବଡ଼ ଦେଖ, ସେଥିପାଇଁ ପରିଶ୍ରମ କର, ଦିନେ ନା ଦିନେ ସେହି ସ୍ୱପ୍ନ ବାସ୍ତବତାର ରୂପ ନେବ। ସେମିତି କିଛି ବଡ଼ ସ୍ୱପ୍ନ ଦେଖିଥିଲେ ଆଇଏଏସ୍ ଡାକ୍ତର ମିଥୁନ ପ୍ରେମରାଜ। ପିଲାଦିନୁ ଲୋକଙ୍କ ସେବା କରିବାର ସ୍ୱପ୍ନ, ସବୁ କ୍ଷେତ୍ରରେ ଗରିବଙ୍କୁ ସାହାଯ୍ୟ କରିବାର ଲକ୍ଷ୍ୟ ରଖିଥିଲେ ସେ। ସେଥିପାଇଁ ଡାକ୍ତରୀ ଡିଗ୍ରୀ ଥିବା ସତ୍ତ୍ୱେ ସେ ପ୍ରଶାସନିକ ସେବାରେ ଯୋଗ ଦେବାର ନିଷ୍ପତ୍ତି ନେଲେ ଏବଂ କଠିନ ପରିଶ୍ରମ ପରେ ସେଥିରେ କୃତକାର୍ଯ୍ୟ ହେଲେ। ମିଥୁନ ପ୍ରେମରାଜ ପିଲାଦିନୁ ଜଣେ ପରିଶ୍ରମୀ ଛାତ୍ର ଥିଲେ। ଦ୍ୱାଦଶ ଶ୍ରେଣୀ ପରେ ସେ ପୁଡୁଚେରୀରେ Jawaharlal Institute of Post Graduate Medical Education and ରିସର୍ଚ୍ଚରେ ମେଡିସିନ ଅଧ୍ୟୟନ କଲେ। ଏହାପରେ ସେ ନୂଆଦିଲ୍ଲୀର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ହେଲ୍ଥରୁ ଜନସ୍ୱାସ୍ଥ୍ୟ ବିଭାଗରେ ଡିପ୍ଲୋମା କଲେ। କେରଳ କୋଜିକୋଡେ ଜିଲ୍ଲାର ଭାଟାକରାରେ ରୁହନ୍ତି ମିଥୁନ। ବାପା ଜଣେ ଡାକ୍ତର, ସେ ଜଣେ ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ ଏବଂ ଭଉଣୀ ଆଶ୍ୱତୀ ମଧ୍ୟ ଜଣେ ଡାକ୍ତର। ମୁକକମାରେ କେଏମ୍ସିଟି ମେଡିକାଲ ରେଡିଓଲୋଜି ବିଭାଗର ଜଣେ ଡାକ୍ତର ସେ। ପିଲାଦିନୁ ମଧ୍ୟ ଡାକ୍ତର ହେବାକୁ ଇଚ୍ଛା ରଖିଥିଲେ ମିଥୁନ। ସେଥିପାଇଁ ସେ କଠିନ ପରିଶ୍ରମ ମଧ୍ୟ କରିଛନ୍ତି। କିନ୍ତୁ କେବଳ ସ୍ୱାସ୍ଥ୍ୟ ବିଭାଗରେ ନୁହେଁ, ଲୋକଙ୍କ ସାହାଯ୍ୟ କରିବା ପାଇଁ ସେ ପ୍ରଶାସନିକ ସ୍ତରରେ ମଧ୍ୟ ଯୋଗ ଦେବାକୁ ଚାହିଁଲେ ଏବଂ ତିନିଥର ଫେଲ୍ ହେବା ପରେ ଚତୁର୍ଥ ଉଦ୍ୟମରେ ସେ ୟୁପିଏସ୍ସି କ୍ରାକ୍ କଲେ। 2020ରେ ସେ ରାଙ୍କ 12 ହାସଲ କଲେ। ଡାକ୍ତର ମିଥୁନ ପ୍ରେମରାଜ କୋଜିକୋଡେ ନିଗମର ଜାତୀୟ ସ୍ୱାସ୍ଥ୍ୟ ମିଶନ ଭାଟାକରା ସ୍ଥିତ ଜିଲ୍ଲା ଚିକିତ୍ସାଳୟରେ କାମ କରିଛନ୍ତି। ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ସେ 2020ରେ ଜିଲ୍ଲା ହସ୍ପିଟାଲର କୋଭିଡ ୱାର୍ଡରେ ମଧ୍ୟ କାର୍ଯ୍ୟ କରିଥିଲେ। ଏବେ ବି କଲେକ୍ଟର ହେବା ପରେ ସେ ସମୟ ମିଳିଲେ ରୋଗୀ ଚିକିତ୍ସା କରନ୍ତି। ପିଲାଦିନୁ ରୋଗୀ ସେବା ପ୍ରତି ଲକ୍ଷ୍ୟ ରଖିଥିବା ମିଥୁନ ଆଗକୁ ମଧ୍ୟ ଏଭଳି ସେବା ଜାରି ରଖିବାର ନିଷ୍ପତ୍ତି ନେଇଛନ୍ତି। Bureau report, Prameya news7.com।